ଆଜ୍ଞା, ଆପଣମାନେ ସମସ୍ତେ ମଣ୍ଡି କାର୍ଡ଼ କରିଥିବେ, ମଣ୍ଡିରେ ଧାନ ବିକବାର୍ ଲାଗି ଆପଣମାନେ ଉତ୍ସର୍ଗିତ ହୋଇଥିବେ। ହେଲେ ଆପଣମାନେ କିଛିଟା ନିୟମ ଜାଣିଛନ୍ କି ନାଇଁ ଜାଣବାର୍ ତ ମୁଇଁ କହି ନି ପାରେ। ଯଦି ଜାଣିଥିବେ, ତାହେଲେ ମୋର କମେଣ୍ଟ ବକ୍ସକେ ଯାଇକରି କମେଣ୍ଟ କରିବେ। ତ ଆଜ୍ଞା, ଅଖା ବସ୍ତା ଯଦି ଆମେ ବ୍ୟବହାର କରୁଛୁ, ତାହେଲେ କେତେ କେଜି ଓଜନ କାଟବାର କଥା, କିମ୍ବା ଜରି ବସ୍ତା ଯଦି ଆମେ ବ୍ୟବହାର କରୁଛୁ, କେତେ ୱେଟ୍ କାଟବାର କଥା, କିମ୍ବା ଆପଣମାନେ ଯେନ୍ ଲୋଡ୍ ଅନଲୋଡ୍ କରୁଛନ୍, ଇନେ କେତେ ଟଙ୍କା ଆପଣକେ ଦେବାର କଥା, ଇ ସବୁ ବାବଦରେ ଆମେ ଇ ଭିଡ଼ିଓନେ ଜାନମା। ତ ଏଇ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ମୁଇଁ ମନୋଜ, ଆପଣମାନେ ଦେଖୁଛନ୍ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିକି ପାଖେ ଥିବା ନୋଟିଫିକେସନ୍ ବେଲ୍କେ ଦବାଇକରି ଅଲ୍ ଉପରେ ଟଚ୍ କରୁନ୍। କାଁ କରି ବୋଲେ ମୁଇଁ ଏନ୍ତା ଆପଣମାନଙ୍କର ସହଯୋଗର ଭିଡ଼ିଓ ନେଇକରି ଆସି, ଯଦି ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ତାହେଲେ ନୋଟିଫିକେସନ୍ ଆପଣମାନକେ ଜଲ୍ଦି କିନା ପହଞ୍ଚିଯିବା। ଆରମ୍ଭ କର୍ମା ସେ ସାତଟା ଷ୍ଟେପ୍ କାଣା କାଣା ଅଛି ଜି। ପହଲା କଥା ତ କହେମି ଆଜ୍ଞା କି ଧାନ ବସ୍ତାର ପଇସା ଆପଣ ମାଗବେ। କାଁ କରି ବୋଇଲେ ଧାନ ବସ୍ତାର ପଇସାଟା ସରକାର ମିଲରକେ ଦେସି, ଆର୍ ମିଲର ଠାନୁ ହିଁ ଆପଣ ମାଗି ପାରବେ। ଆରୁ ଯଦି ବି ନି ଦଉଛେ, ତାହେଲେ ଅଭିଯୋଗ ଗଲା କରିପାରବେ। ଆଜ୍ଞା, ଆପଣମାନେ ଅନେକ କ୍ଷେତ୍ରରେ ଦେଖିଥିବେ, ଆମେ ପ୍ଲାଷ୍ଟିକ ବସ୍ତା ୟୁଜ୍ କରସାଁ କିମ୍ବା ଅଖା ବସ୍ତା ୟୁଜ୍ କରିକିରି ଆମେ ମଣ୍ଡିକେ ନେଇଥିସୁଁ। ତ ଆଜ୍ଞା, ପ୍ଲାଷ୍ଟିକ ବସ୍ତା ହେଇଗଲା 1 କେଜି କି ଅଧା କେଜି ଏନ୍ତା ହିସାବେ କାଟି ଦେସନ୍। ତ ତାର ଆକ୍ଚୁଆଲି ପ୍ରପର ନିୟମଟା ହେଉଛି 100 ଗ୍ରାମରୁ ଅଧିକା କାଟବାର ନିୟମ ନାଇଁନ। ଯଦି ବା ଯିଏ ଅଧିକା କାଟୁଛେ, 500 ଗ୍ରାମ କିମ୍ବା 1000 ଗ୍ରାମ ଯଦି କାଟୁଛେ, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଆଜ୍ଞା, ଇ କ୍ଷେତ୍ରରେ ଯଦି ଆମେ ଅଖା ବସ୍ତା ୟୁଜ୍ କରୁଛାଁ, ତାହେଲେ 580 ଗ୍ରାମରୁ ନେଇକରି 750 ଗ୍ରାମ ପତେ ଆମର ଯେନ୍ଟାକି କଟନୀ ଛଟନୀ କରିପାରବେ। ଆର୍ ହେନୁ ଯଦି ଅଧିକା ଇମାନେ କାଟୁଛନ୍, ତାହେଲେ ଆପଣ ଅଭିଯୋଗ କରିପାରବେ। କାଁ କରି ବୋଇଲେ ଅନେକ ଛୋଟ ବଡ଼ ବସ୍ତା ଥିସି। କେନ୍ ବସ୍ତା ଜାନିକରି 580 ଗ୍ରାମ କାଟବେ ତ ବଡ଼ ବସ୍ତା ଜାନିକରି 750 ଗ୍ରାମ ତକ ହିଁ କାଟି ପାରବେ। ଆଉ ମଣ୍ଡିରେ ଗଲା କେଜେ କିମ୍ବା କେଜେରୁ ଅଧିକା କଟା ଯାଉଛି, ତାହେଲେ ଆପଣମାନେ ଅଭିଯୋଗ କରବେ। ହଁ ଆଜ୍ଞା, ଆର୍ ଗୋଟେ ମୁଖ୍ୟ କଥା ହଉଛି, ଆମେ ଯେନ୍ ମଣ୍ଡିକେ ଧାନ ନଉଛାଁ, ଟ୍ରକ୍ କିମ୍ବା ଟ୍ରାକ୍ଟର ସାହାଯ୍ୟରେ ନଉଛାଁ, ତାହେଲେ ଆମେ ଅନଲୋଡର ପଇସା ହିଁ ଦେମା। ଆଉ ଯେନ୍ ଲୋଡ ହେବା କିମ୍ବା ୱେଟ୍ କରାଯାଉଛି, ତ ସେଥିର ପଇସା ଯଦି କିଏ ମାଗୁଛି, ତାହେଲେ ଆପଣ ଫୁଲ ଭାବେ ବିରୋଧ କରିବେ। କାଁ କରି ବୋଇଲେ ଓଜନ କରବାରଟା ଆଉ ଲୋଡ କରବାରଟା ସେଟା ସରକାର ହିଁ ସେମାନକେ ଦେସି। ଦେଖୁନ୍ ଆଜ୍ଞା, ଧାନର କ୍ୱାଲିଟି ଚେକ୍ କରବାର ଦାୟିତ୍ୱ ଅଛି RMC ବାଲେକର। ଆର୍ RMC ଛଡ଼ା ମିଲର କିମ୍ବା ଏଜେଣ୍ଟ ଯଦି ଧାନର କ୍ୱାଲିଟିକେ ଚେକ୍ କରୁଛେ, ତାହେଲେ ଫୁଲ ଭାବେ ଆପଣମାନେ ବିରୋଧ କରିପାରିବେ। କାଁ କରି ବୋଲେ ତାର ବିଲକୁଲ ବି ଅଧିକାର ନାଇଁନ, ମିଲରର ବି ଅଧିକାର ନାଇଁନ କିମ୍ବା ଏଜେଣ୍ଟର ବି ଅଧିକାର ନାଇଁନ। ଖାଲି ବା ଅଧିକାର ଅଛି RMC ବାଲିକର। ଆର୍ RMC ଛଡ଼ା ଅଲଗା କୌଣସି ଲୋକ ବି କ୍ୱାଲିଟି ଚେକ୍ ନାଇଁ କରିପାରନ୍। ଯଦି କରୁଛନ୍, ତାହେଲେ ଫୁଲ ଭାବେ ବିରୋଧ କରୁନ୍। ଦେଖୁନ୍, ପ୍ରତ୍ୟେକ ମଣ୍ଡିରେ ଗୋଟେ ଗୋଟେ ହଡ଼ ବନିଛି, ଆର୍ ପ୍ରତ୍ୟେକ ମଣ୍ଡିର ସେକ୍ରେଟାରୀ ମାନେ ହିଁ ସେ କଥାକେ ବୁଝିଥିସନ୍। ଆର୍ ଏଇ କ୍ଷେତ୍ରରେ ଅନେକ ଲୋକ ସେକ୍ରେଟାରୀକେ ନି ବୁଝିକରି ଯଦି ଜବରଦସ୍ତି ପକଉଛେ, ତାହେଲେ ତାହାକେ ବିରୋଧ କରୁନ୍। ତାର ବାହାରେ ଆପଣମାନେ ଯଦି ବି ଆଗରୁ ପକେଇଛନ୍ ଆର୍ ତାରପରେ ଯଦି ପଛର ଲୋକଟି ନେଇକରି ଧାନ ବିକୁଛେ, ତାହେଲେ ଫୁଲ ଭାବେ ବିରୋଧ କରୁନ୍। କାଁ କରି ବୋଲେ ଏଇଟା ଆପଣମାନଙ୍କର ପୁରା ହକ୍ ଅଛି ବିରୋଧ କରବା। ପରେ ଆଜ୍ଞା ଦେଖୁନ୍, ଆମେ ଧାନକେ ନେଇକରି ମଣ୍ଡିରେ ପକଉଛୁଁ, ମାସ ମାସ ଧରିକରି ସେନେ ପଡ଼ି ରହୁଛେ। ବର୍ଷା ଦାଉରୁ ରକ୍ଷା କରବାର୍ ଲାଗି ଆରୁ ମଣ୍ଡିକେ ଜୁଗବାର୍ ଲାଗି, ଧାନକେ ଜୁଗବାର୍ ଲାଗି ପୁରା RMC ବାଲେକର ହକ୍ ଅଛି, ଆର୍ RMC ବାଲେ ହିଁ କରବେ। RMC ପୁରା ସବୁ ବ୍ୟବସ୍ଥା କରବାର ଜରୁରୀ ଅଟେ। RMC ର ଦାୟିତ୍ୱ ହଉଛି କି ମଣ୍ଡିରେ ଧାନ ପଡଲା ପରେ ତାହାକେ ବର୍ଷା ଦାଉରୁ ରକ୍ଷା କରବାର ଦାୟିତ୍ୱ ଆର୍ ଧାନକେ ଜୁଗବାର ଦାୟିତ୍ୱ ହଉଛି RMC ର କାମ। ଆପଣମାନକେ କରବାର ଆବଶ୍ୟକ ନାଇଁନ। ଯଦି ବି କ୍ଷେତ୍ରରେ ନାଇଁ ଶୁଣୁଛନ୍, ତାହେଲେ ବିରୋଧ କରୁନ୍। ତ ଆଜ୍ଞା ମାନେ, ମୁଇଁ ଯେନ୍ ପାଞ୍ଚ ସାତଟା ଷ୍ଟେପ୍ ଆପଣମାନକେ ବତାନି, ଆପଣମାନେ କେନ୍ ଜିନିଷଟା ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ କମେଣ୍ଟ ବକ୍ସକେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓକେ କରିଦିଅନ୍ ଗୋଟେ ଲାଇକ୍। ତ ଆଜ୍ଞା ମାନେ, ଆଜି ଲାଗି ଏତି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।